ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସବିତା, ମୋ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଆଜି ମର୍ଣ୍ଣିଂଟା ଚାହାରୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ରେଡ଼୍ ଟି ବସେଇଛି, ଲାଲ ଚାହା। ଆକ୍ଚୁଆଲି ଆମ ଘରେ ଲାଲ ଚା ହିଁ ହୁଏ, କ୍ଷୀର ତ ଆସେ, ବଟ୍ ମାନେ କ୍ଷୀର ଚା ବନା ହୁଏନି, କାରଣ କ୍ଷୀର ଚା ଦେହ ପାଇଁ ଭଲ ନୁହଁ। ଆକ୍ଚୁଆଲି ହଜବେଣ୍ଡ କ୍ଷୀର ଚା ପିଇଲେ ତାଙ୍କର ଏସିଡ଼ିଟି ବି ହେଇଯାଏ, ସେଥିପାଇଁ ମୁଁ ତାଙ୍କୁ କ୍ଷୀର ଚା ଦିଏନି, ତ ଲାଲ ଚା ହିଁ ଦିଏ। ତ ଏଇଠି ଲାଲ ଚା ବନିକି ମୋର ରେଡ଼ି ହେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆମେ ଏଇଠୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଯାଉଛି ହଜବେଣ୍ଡକୁ ଚାହା ଦେବା ପାଇଁ। ତାପରେ ଆୟୁଷ ବି ଉଠିଯାଇଛି। ତାପରେ ଆୟୁଷର ବି ସେବା କରିବା ପାଇଁ ମୋତେ ପଡ଼ିବ, ମାନେ ତାକୁ ବ୍ରସ୍ କରିବି, ତାକୁ ଖୁଆଇବି, ସେତିକିରେ ହିଁ ମୋର ବହୁତ ଟାଇମ୍ ପଳେଇଯାଏ। ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ କପଡ଼ା ପକାଇ ଦେଇଛି, କାରଣ 2 ଦିନ ହେଲାଣି ବର୍ଷା ହେଉଥିଲା, ତ ସେଥିପାଇଁ କପଡ଼ା ଗୁଡ଼ା ଶୁଖେଇ ପାରୁନଥିଲି, ତ ଟିକେ ଅଧିକ କପଡ଼ା ହେଇଯାଇଛି। ତ ଆଜି ଭାବିଲି କପଡ଼ା ଗୁଡ଼ା ଧୋଇଦେବି, ନହେଲେ ଅଧିକ ଷ୍ଟକ୍ ହେଇଯାଉଛି, କପଡ଼ା ଗୁଡ଼ା ରହି ରହିକି ବେଶୀ ରହିଯାଉଛି। ତ ଆଜି ଧୋଇଦେବି। ଆୟୁଷ ବନେଇଛି ଏଇଟା ନା ବିଟୁ?
ଫୋପାଡ଼।
Very good. ଆଉ ଏଇଠି ମୁଁ ଯେତିକି କପଡ଼ା ସବୁ ଧୋଇଛି, ତାକୁ ଶୁଖେଇ ଦେଉଛି। ପାଗ ଟିକେ କ୍ଲାଉଡ଼ି ଅଛି, ବଟ୍ ତାପରେ ବି ଶୁଖେଇ ଦେଉଛି, କାରଣ କପଡ଼ା ନ ଧୋଇଲେ ବି ହେଇନଥାନ୍ତା, 2-3 ଦିନ ଅଲରେଡ଼ି ହେଇଯାଇଥିଲା, ତ ସେଥିପାଇଁ ଧୋଇବା ପାଇଁ ବାଧ୍ୟ ହେଇଗଲି। ଆଉ ଏଇଠି ଦେଖନ୍ତୁ, ଆୟୁଷ ଗୋଟେ ରାଉଣ୍ଡ ମାରିକି ଆସିଲା, ତାପରେ ବି ତା ମନ ଶାନ୍ତି ହେଉନି, କାରଣ ତା ସେ ଚିପ୍ସ ଚକୋଲେଟ୍ ଆଣିନି। ସେ ଯେତେବେଳେ ବି ଯାଏ ତା ବାପା ସହିତ, ସେସବୁ ନେଇକି ଆସୁଥିଲା। ତ ଏବେ ଯେଉଁ କୁର୍ମି ହେଲା ତା ପେଟରେ, ତ ମୁଁ ଡକ୍ଟର ପାଖକୁ ନେଇଥିଲି ତାକୁ, ତ ମେଡ଼ିସିନ ସେ ଖାଇଛି, ତ ସେଥିପାଇଁ ଆଉ ତାକୁ ଚିପ୍ସ ଚକୋଲେଟ୍ ଦେଉନୁ ଏବେ। ତ ସେଥିପାଇଁ ତା ମନ ଭରୁନି। ସେ କହିଲା, ମୁଁ ଆହୁରି ଗୋଟେ ରାଉଣ୍ଡ ମାରିକି ଆସିବି। ମୁଁ କହିଲି, ହଉ ଠିକ୍ ଅଛି, ଯାଅ, ତାକୁ ଆଉ ଗୋଟେ ରାଉଣ୍ଡ ବୁଲେଇକି ଆଣ ବୋଲି। ତ ଛୁଆମାନେ ଏମିତି ହିଁ ତାଙ୍କ ଜିଦ ଆଗରେ ବାପା ମାଆଙ୍କୁ ହାର ମାନିବା ପାଇଁ ପଡ଼େ, ଦେଖିପାରୁଥିବେ। ତ କ'ଣ କରିବା? ତାପରେ ପୁଣି ଏବେ ଟିକେ ବୁଲାବୁଲି କରୁଛି ତା'ର, ମାନେ ଏବେ କଣ୍ଟିନ୍ୟୁ ଗୋଟେ ଅଭ୍ୟାସ ହେଇଯାଇଛି ଆୟୁଷର, ମାନେ ତା ବାପା ଯେତେବେଳେ ବି ବାହାରକୁ ଯିବେ, ଗୋଟେ ରାଉଣ୍ଡ ତାକୁ ମାରିବେ, ଦୁଇ ରାଉଣ୍ଡ ବୁଲେଇଲା ପରେ ସେ ଘରକୁ ଫେରିବ, ନହେଲେ ସେ ଜମା ବି ଫେରିବନି। ଏବେ ବି ଏଇଟା ପସିବଲ୍ ହେଉଛି, କାରଣ ଏବେ କରୋନା ଟିକେ କମିଯାଇଛି, ତ ଲୋକ ସମସ୍ତେ ନିଜ ନିଜ କାମରେ ଯାଇପାରୁଛନ୍ତି, ସବୁଆଡ଼େ ବୁଲାବୁଲି କରି ହେଉଛି। ନହେଲେ କରୋନା ଟାଇମ୍ରେ ଯେଉଁ ସିଚୁଏସନ୍ ହେଇଥିଲା, ଘରୁ ବାହାରି ବି ପାରୁନଥିଲୁ, ଆଉ ବାହାରିବା କଥା ବି ନୁହଁ। ଏମିତି ସିଚୁଏସନ୍ରେ ଘରୁ ବାହାରିବା ପାଇଁ ବି ବହୁତ ଡର ଲାଗୁଥିଲା। ମାନେ ମୁଁ ଗୋଟେ ଗୋଟେ ମୁହୂର୍ତ୍ତ କେମିତି ମାନେ ସ୍ପେଣ୍ଡ କରୁଥିଲୁ ଆମେ, ସେଇଟା ସମସ୍ତେ ଜାଣିଥିବେ, ସମସ୍ତେ ସେଇ ଟାଇପ୍ର ହିଁ ସ୍ପେଣ୍ଡ କରୁଥିବେ। ଗୋଟେ ଗୋଟେ ମୁହୂର୍ତ୍ତ ପୁରା ଡରି ଡରିକି ଯାଉଥିଲା, ମାନେ ଆଜି କ'ଣ ଖବର ଆସିବ କି, ଆଜି କାହାର କ'ଣ ହେବ କି, ମାନେ ଏମିତି ଗୋଟେ ମନରେ ଡର ପଶିଯାଇଥିଲା। କାରଣ ସେମିତି ହେଉଥିଲା ବି, ସମସ୍ତଙ୍କ ଘରେ ଘରେ ପଜିଟିଭ୍ ବାହାରି ଯାଇଥିଲା। ଆଉ ବହୁତ ଜଣ, ମାନେ ଯେଉଁ ଜଣ, ମାନେ ଯେଉଁମାନେ ଯିବା କଥା ବି ନୁହଁ, ସେଇମାନେ ପଳେଇଲେ ଭଳିଆ, ମାନେ କାହାର ବାପା ପଳେଇଲା, କାହାର ମା' ପଳେଇଲା, କାହାର ସ୍ୱାମୀ, କାହାର ଛୁଆ, କାହାର, ମାନେ କ'ଣ କହିବି ଆଉ, ମାନେ ବହୁତ ମାନେ କ୍ରିଟିକାଲ୍ ସିଚୁଏସନ୍ ଥିଲା ସବୁଆଡ଼େ। ମାନେ ଯେତେବେଳେ ଶୁଣିବ ଗୋଟେ ନ୍ୟୁଜ୍ ଆସିବ କି ହଁ, କିଏ ଗୋଟେ ମରିଗଲା, କିଏ ଗୋଟେ ମରିଗଲା, କିଏ ଗୋଟେ ନୁହଁ, ବହୁତ ବହୁତ ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରୁଥିଲେ। ତ ମାନେ ମନରେ ଗୋଟେ ଡର ପଶିଯାଇଥିଲା କି କାଳେ କ'ଣ ହେଇଯିବ କି, କାଳେ କ'ଣ ହେଇଯିବ କି। ମାନେ ମୃତ୍ୟୁଟାକୁ ବହୁତ ସାମ୍ନାରୁ ଦେଖିଛି କହିଲେ ଚଳିବ। ମାନେ ବହୁତ ହି କଷ୍ଟ ଫିଲ୍, ମାନେ ସେଇ ଟାଇମ୍ଟା, ସିଚୁଏସନ୍ଟା ମାନେ ଏତେ ଖରାପ ବେଡ଼୍ ମୋମେଣ୍ଟ ମୋ ଲାଇଫ୍ରେ ମୁଁ କେବେ ବି ଆସିନଥିଲା, ଆଉ ବହୁତ ଖରାପ ମୋମେଣ୍ଟ ଥିଲା ସେଇଟା। ତ ଭଗବାନ, ଏବେ ଟିକେ କମିଯାଇଛି କରୋନା, ତ ସବୁ ଟିକେ ବେଟର୍ ଅଛି, ସମସ୍ତେ ସମସ୍ତଙ୍କ କାମରେ ଯାଇପାରୁଛନ୍ତି, ତ ସେଇଟା ଟିକେ ଖୁସି ଲାଗୁଛି। ଏବେ ଖୋଲିକି ଟିକେ ନିଶ୍ୱାସ ନେଇପାରୁଛୁ, ନହେଲେ ସେଇ ସିଚୁଏସନ୍ଟା ଯେମିତି ଥିଲା କି ନିଶ୍ୱାସ ବି ନେବା ପାଇଁ ମାନେ ଡର ଲାଗୁଥିଲା, ମାନେ ଏମିତି ଗୋଟେ ସିଚୁଏସନ୍ ହେଇଯାଇଥିଲା। ତ ଠାକୁରଙ୍କ ଦୟାରୁ ଏବେ ସବୁ ଠିକ୍ ଅଛି। ତ ଭଗବାନ କରନ୍ତୁ ସବୁ ଠିକ୍ ହେଇଯାଉ ଆଉ ସମସ୍ତେ ଭଲରେ ରୁହନ୍ତୁ, ଆଉ ଏମିତି ଦିନ କେବେ ବି ନ ଆସୁ ଭଗବାନଙ୍କ ଦୟାରୁ। ଯେଉଁ ସିଚୁଏସନ୍ଟା ଯାଇଛି ବହୁତ, ସେ ଦିନଟା ଆଉ କେବେ ଫେରିକି ନ ଆସୁ ଭଗବାନ। ଆଉ ଆଗକୁ ଏବେ ଦୁର୍ଗା ପୂଜା ବି ଆସୁଛି, ତ ବହୁତ ବର୍ଷ, ମାନେ 2 ବର୍ଷ ପରେ ଆମେ ଦୁର୍ଗା ପୂଜା ସେଲିବ୍ରେସନ୍ କରିବା, ସେଇଟା ବହୁତ ଖୁସି ଲାଗୁଛି। ସବୁ ପୂଜା ଯେମିତି ରୀତିନୀତି ହିସାବରେ ହୁଏ, ସେମିତି ହିଁ ହେଉଛି, ସେ ଜିନିଷଟା ବହୁତ ଖୁସି ଲାଗୁଛି। ତ ଭଗବାନ କରନ୍ତୁ ଏମିତି ଭଲରେ ଦିନଟା କଟୁ ସମସ୍ତଙ୍କର, ଭଲରେ ସମସ୍ତେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।
ଆଉ ସେ କରୋନା ଆଉ ଥରେ ନ ଆସୁ, ବାସ୍ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି। ତ ଏଇଠି ମୁଁ କପଡ଼ା ଶୁଖେଇଦେଲି। ଏବେ ମୋର ଆହୁରି ବି ବହୁତ କାମ ଅଛି, ତ ସେ କାମ ଗୁଡ଼ାକ ବି ମୋତେ ସାରିବା ପାଇଁ ପଡ଼ିବ। ଆଉ ଆଜି ହେଉଛି ଫ୍ରାଇଡ଼େ, ମାନେ ତ ନନଭେଜ୍ କିଛି ହେବ। ତ ହଜବେଣ୍ଡ କହୁଥିଲେ ଚିଙ୍ଗୁଡ଼ି ଆଣିବେ ବୋଲି। ତ ଦେଖନ୍ତୁ, ଚିଙ୍ଗୁଡ଼ି ଆଣିକି ଦେଇକି ଗଲେଣି ହଜବେଣ୍ଡ। ତ ଚିଙ୍ଗୁଡ଼ି ଆଣିଛନ୍ତି, ତ ଚିଙ୍ଗୁଡ଼ି ଟିକେ ବାଛିବା ପାଇଁ ବହୁତ ହି ଟାଇମ୍ ଲାଗେ। ମୁଁ ସେଇଥିପାଇଁ ତାଙ୍କୁ କହିଥିଲି, ଚିଙ୍ଗୁଡ଼ି ଯଦି ଆଣିବ ତ ଟିକେ ଜଲ୍ଦି ଦେବ ଆଣିକି, ତାକି ମୁଁ ଜଲ୍ଦି ଟାଇମ୍ରେ କରିପାରିବି ତାକୁ। କିନ୍ତୁ ହଜବେଣ୍ଡ ତ ତାଙ୍କ କାମରେ ବ୍ୟସ୍ତ ଥିଲେ। ତ ସେ ଆଣିକି ମୋତେ ଦେଲାବେଳକୁ 12:30 ଟାଇମ୍ ହେଇଯାଇଛି। ତ ଛିଡ଼ା ହେଇ ଏତେ ସମୟ ମୁଁ ବାଛି ପାରିଲିନି। ତ ପରେ ଯାଇକି ମୁଁ ବସିକି ବି ବାଛିଲି। ଆଉ ଯେତେବେଳେ ମୁଁ ବସିକି ବାଛିଲି, ଆୟୁଷ ବି ମୋତେ ବହୁତ ହେଲ୍ପ କରିଲା, କିନ୍ତୁ ତା ଭିଡ଼ିଓ ମୁଁ ବନେଇ ପାରିଲିନି, କାରଣ ଆଇଁଷ ଧରିଥିଲି, ତ ପୁଣି ମୋବାଇଲଟା ବି ଆଇଁଷ ହେଇଯାଇଥାନ୍ତା। ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। କିନ୍ତୁ ବହୁତ ଭଲ ଲାଗିଲା, ସେ ଆସିକି ମୋତେ ହେଲ୍ପ କରିବା ପାଇଁ ଚେଷ୍ଟା କରିଲା। ତ ସେ ପାରୁ କି ନ ପାରୁ, ବଟ୍ ଚେଷ୍ଟା କରିଲା ସେ, ସେଇଟା ମୋତେ ବେଶୀ ଖୁସି ଲାଗିଲା। ଆଉ ଇଭିନିଂରେ ମୋତେ ଗୋଟେ ଜାଗା ଯିବାର ଅଛି, ସାଙ୍ଗମାନଙ୍କ ସହିତ ଆମର ଗେଟ୍ ଟୁଗେଦର୍ ଅଛି। ତ ଆକ୍ଚୁଆଲି ଆମେ ସଣ୍ଡେ ଦିନ ପ୍ଲାନିଂ କରିଥିଲୁ ସଣ୍ଡେ ଦିନ ଦେଖା ହେବା ବୋଲି, ବଟ୍ ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ସଣ୍ଡେ ଦିନ କାହାର ଟିକେ ଟାଇମ୍ ହେଇପାରୁନି, କାହାର ହେଉଛି ଏମିତି କିଛି, ତ ସେଥିପାଇଁ ପ୍ଲାନିଂରେ ଟିକେ ଚେଞ୍ଜେସ୍ ଆସିଯାଇଛି। ତ ଆମେ ଦେଖା ଆଜି ଇଭିନିଂରେ ହିଁ ହେବ, ତ ଗେଟ୍ ଟୁଗେଦର୍ ହେବ। ବହୁତ ଏକ୍ସାଇଟେଡ଼୍ ଅଛି ମୁଁ, ବହୁତ ଖୁସି ବି ଲାଗୁଛି। ତ କିନ୍ତୁ ସେଇ ଭିଡ଼ିଓଟା ମୁଁ ଏଇ ଭିଡ଼ିଓରେ ମେନସନ୍ କରିବିନି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେବି ଦେଖିବା ପାଇଁ। ତ ଆପଣମାନେ ନେକ୍ସଟ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ ସାରେ।
ମମ୍ମି, ମୁଁ ଡେରି ଯାଇଛି, ମୁଁ ଡେରି ହେଇନି, ମୁଁ କ'ଣ କରିବି? ମୁଁ ମାଡ଼ି କରିବି, କାମ କରିବି, କାମ କରିବି, କାମ କରିବି। ନା, ମୁଁ କାମ କରିବିନି। ଆଉ ମୁଁ ଯିବି ବୁଲି, ତାଙ୍କ ଡେଲି ଅଛି, ମୁଁ ବୁଲି ଯାଉଛି। ହ୍ୟାଲୋ ଗାଇସ୍, ଦେଖ, ମୁଁ ବୁଲି ଯାଉଛି।
ତ ଦେଖୁଛନ୍ତି ତ ଆୟୁଷ ବି କେମିତି ବ୍ଲଗିଂ କରୁଛି। ଆୟୁଷ ବି ଶିଖିଗଲାଣି ବ୍ଲଗିଂ କରିବା ପାଇଁ।
ଆରେ ହ୍ୟାଲୋ ଗାଇସ୍, ଦେଖ, ମୁଁ ଡେରି ହେଇନି। କ'ଣ ମୁଁ କ'ଣ କରିବି? କାମ କରିବି? ନା, ମୁଁ କାମ କରିବିନି, ମୁଁ ରୋଷେଇ କରିବି। ତାଙ୍କ ଘର ଡେଲି ଅଛି, ମୁଁ ଯାଉଛି। Hello guys.
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ମୁଁ ଯାଉଛି ମୋ ସାଙ୍ଗମାନଙ୍କ ସହିତ ଦେଖା କରିବା ପାଇଁ। ତ ସେଇ ଭିଡ଼ିଓଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ମିଳିଯିବ। ତ ଦେଖା ହେବା ପୁଣି ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ତ ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।